ମଣିପୁର ଗ୍ରାମରେ ବିଜୟ ନାମକ ଗୋଟେ ଲୋକଟି ରହୁଥାଏ। ତା ବୟସ ପାଖାପାଖି 45 ବର୍ଷ ହେବ ଆଉ ସେ ଗୋଟେ ଟ୍ରକ୍ ଚାଳକ। ଛୋଟ ପିଲାଠୁ ହିଁ ବିଜୟ କୌଣସି ବି କାମରେ ମନ ଲଗାଉନଥାଏ। ସେଥିପାଇଁ ଡ୍ରାଇଭିଂ ଶିଖିଲା ଆଉ ଡ୍ରାଇଭିଂ ଶିଖି ଟ୍ରକ୍ ମଧ୍ୟ ଆଣିଦେଲା। ସେ ଟ୍ରକ୍ ଡ୍ରାଇଭିଂ କରି ଯାହା ଯେତିକି ଇନକମ୍ ହୁଏ, ସେତିକିରେ ସେ ଘର ଚଳାଇବା ସହିତ କିଛି ସଞ୍ଚୟ ମଧ୍ୟ କରୁଥାଏ ତା ପୁଅ ଝିଅର ଭବିଷ୍ୟତ ପାଇଁ। ବିଜୟର ଦୁଇଟି ପୁଅ ଝିଅ ଥାଏ। ପୁଅର ବୟସ ପାଖାପାଖି 20 ହେଲେ ଆଉ ଝିଅର ବୟସ 16 ଥାଏ। ବହୁତ ହସ ଖୁସିରେ ବିଜୟର ପରିବାର ଚାଲୁଥାଏ। ପୁଅ ଝିଅମାନଙ୍କର ପାଠପଢ଼ା ମଧ୍ୟ ବହୁତ ଭଲରେ ଚାଲୁଥାଏ। ଏମିତିରେ ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ ଖୁସିରେ ରହୁଥାନ୍ତି। ତାଙ୍କ ଘରେ ନା ତ କୌଣସି କୁଦୃଷ୍ଟି ପଡ଼ୁଥାଏ, ନା ତ ସେମିତି କିଛି ଅନିଷ୍ଟ ହେଉଥାଏ। ସବୁକିଛି ଠିକ୍ଠାକ୍ ଥାଏ ତାଙ୍କ ଘରେ। ଦୁଃଖ କ'ଣ ବିଜୟ କେବେ ତାଙ୍କ ପୁଅ ଝିଅକୁ ଦେଖାଉନଥାଏ। ପୁଅ ଝିଅ ଯାହା ମାଗିବା ଆଗରୁ ସବୁକିଛି ଯୋଗାଇ ଦେଉଥାଏ ବିଜୟ। ଯେତେବେଳେ ସବୁକିଛି ଠିକ୍ଠାକ୍ ଚାଲୁଥିଲା, ଏମିତି ଗୋଟିଏ ଦିନ ହଠାତ୍ ବିଜୟ ନିଜ ଟ୍ରକ୍ ଧରି କାମରେ ବାହାରି ଯାଉଥାଏ। ଆଉ ଡ୍ରାଇଭିଂ କରିବା ସମୟରେ ହଠାତ୍ ବିଜୟର ମୁଣ୍ଡ ବୁଲାଉଥାଏ ଆଉ ଅଚାନକ ବିଜୟ ସେନ୍ସଲେସ୍ ମଧ୍ୟ ହୋଇଯାଉଥାଏ। ଅବଶ୍ୟ ସେମିତି କିଛି ମେଜର ଆକ୍ସିଡେଣ୍ଟ ହେଇଯାଉନଥାଏ। ସେନ୍ସଲେସ୍ ହେବା ଆଗରୁ ବିଜୟ ନିଜ ଟ୍ରକ୍କୁ ରାସ୍ତାର ଗୋଟେ ସାଇଡ଼୍ ରଖିଦେଉଥାଏ, ଯାହାଦ୍ୱାରା କି ଟ୍ରକ୍ ମଧ୍ୟ ସେଫ୍ ଆଉ ବିଜୟ ମଧ୍ୟ ସେଫ୍, ଆକ୍ସିଡେଣ୍ଟ ବି ହେଇନଥିଲା। ବିଜୟ ପାଖାପାଖି 4 ଘଣ୍ଟା ଯାଏଁ ସେ ଟ୍ରକ୍ରେ ହିଁ ସେନ୍ସଲେସ୍ ଅବସ୍ଥାରେ ପଡ଼ି ରହିଥାଏ। ଯେହେତୁ ଏତେ ସମୟ ହେଲା ରାସ୍ତାର ଗୋଟେ କଡ଼ରେ ସେ ଟ୍ରକ୍ଟି ଛିଡ଼ା ହେଇଛି, ଏଥିପାଇଁ ଟ୍ରାଫିକ୍ ପୋଲିସ ସେ ଟ୍ରକ୍କୁ ଏନକ୍ୱାରି କରିବା ଲାଗି ସେ ଟ୍ରକ୍ ପାଖକୁ ଗଲେ। ଦେଖିଲେ ସେଇଠି ବିଜୟ ପଡ଼ିକି ଅଛି। ବିଜୟର ଏମିତି ଅବସ୍ଥା ଦେଖି ଟ୍ରାଫିକ୍ ପୋଲିସ ସେ ଟ୍ରକ୍କୁ ପୋଲିସ ଷ୍ଟେସନ ନେଇଗଲେ ଆଉ ବିଜୟକୁ ହସ୍ପିଟାଲ। ବିଜୟକୁ ଯେତେବେଳେ ସେ ଟ୍ରାଫିକ୍ ପୋଲିସ ଆଡ଼ମିଟ୍ କରିଲେ, ଡକ୍ଟର ବିଜୟର ଟ୍ରିଟମେଣ୍ଟ କରିବା ଆରମ୍ଭ କରିଦେଲେ। ଡକ୍ଟର ଟ୍ରିଟମେଣ୍ଟ କରିବା ମଝିରେ ଟ୍ରାଫିକ୍ ପୋଲିସ ବିଜୟର ଫ୍ୟାମିଲିକୁ ଇନଫର୍ମ କରିଦେଲେ, ଯାହାଦ୍ୱାରା ବିଜୟର ଫ୍ୟାମିଲି ମଧ୍ୟ ଆସି ହସ୍ପିଟାଲରେ ପହଞ୍ଚିଗଲେ। ସବୁକିଛି ଟ୍ରିଟମେଣ୍ଟ କରିଲେ ଡକ୍ଟର, କିନ୍ତୁ ପରେ ଜଣାପଡ଼ିଲା ଯେ ବିଜୟ ଆଉ ଏ ଦୁନିଆରେ ହିଁ ନାହିଁ। ପୋଲିସ ଏନକ୍ୱାରି କରିବା ଆରମ୍ଭ କରିଦେଲା। ସର୍ବପ୍ରଥମେ ପୋଲିସ ତା ଫ୍ୟାମିଲି ମେମ୍ବରକୁ ଏଇଆ ପଚାରିଲେ କି ବିଜୟର ଏମିତି କ'ଣ ହେଇଥିଲା? ବିଜୟର ପରିବାରର ସମସ୍ତ ବର୍ଗ ମଧ୍ୟ ଆଶ୍ଚର୍ଯ୍ୟରେ ଥିଲେ, କାରଣ ସେମିତି କିଛି ହେଇ ହିଁ ନଥିଲା। ନା ତ ଜ୍ୱର, ନା ତ ମ୍ୟାଲେରିଆ ହେଇଥିଲା। ଯେତେବେଳେ ସେମିତି କିଛି ହେଇନଥିଲା, ଏମିତି ସଡନ୍ ଦୁନିଆ ଛାଡ଼ି ଚାଲିଯିବାର ତାଙ୍କ ପାଇଁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିଦେଉଥିଲା। ଯେତେବେଳେ ପୋଲିସ ଫ୍ୟାମିଲିର ସବୁ ମେମ୍ବରକୁ ପଚାରିଲେ, ଫ୍ୟାମିଲିର ସବୁ ମେମ୍ବର ଏଇଆ କହିଲେ କି ନା ସାର୍, ବିଜୟଙ୍କର ସେମିତି କିଛି ହେଇନଥିଲା। କେମିତି ଦୁନିଆ ଛାଡ଼ି ଚାଲିଗଲେ, ସେଇଟା ବି ଆମେ ସମସ୍ତେ ଭାବି ବସିଛୁ। ଯେତେବେଳେ ସବୁ ଏନକ୍ୱାରି କରିଲେ ଆଉ ଯେତେବେଳେ ରିପୋର୍ଟରେ ସେମିତି କିଛି ଜଣାପଡ଼ିଲାନି, ଏଣୁ ପୋଲିସ ମଧ୍ୟ ବିଜୟର ଡେଡ୍ ବଡି ତା ଫ୍ୟାମିଲି ମେମ୍ବରକୁ ଦେଇଦେଲେ, ଯାହାଦ୍ୱାରା ଫ୍ୟାମିଲି ମେମ୍ବର ମଧ୍ୟ ସମସ୍ତେ ବିଜୟର ଅନ୍ତିମ ସତ୍କାର କରିବା ଲାଗି ଲାଗି ପଡ଼ିଲେ। ବାସ୍ତବରେ ବିଜୟ ଅନାଥ ଥାଏ। ତାର ନା ତ ବାପା ମା ଥାଆନ୍ତି, ନା ତ କୌଣସି ଭାଇ ଭଉଣୀ। କିନ୍ତୁ ବିଜୟର ପତ୍ନୀର ପୁରା ପରିବାର ଥିଲେ। ସେଥିପାଇଁ ବିଜୟ ଦୁନିଆ ଛାଡ଼ି ଚାଲିଗଲେ ମଧ୍ୟ ତା ସ୍ତ୍ରୀ ଆଉ ପିଲା ଛୁଆର ଦେଖା ସାକ୍ଷାତ କରିବା ପାଇଁ ବୋଲି ତାର ପରିବାରର ଭାଇ ଆଉ ବାପା ମା ଥାଆନ୍ତି। ସେଥିପାଇଁ ବିଜୟର ସ୍ତ୍ରୀ ମଧ୍ୟ ସେତେ ଦୁଃଖୀ ହେଇନଥିଲା। ଯେତେବେଳେ ବିଜୟର ଅନ୍ତିମ ସତ୍କାର କରିବା ପାଇଁ ମଶାଣିରେ ସବୁ ଆୟୋଜନ କରାଗଲା ଆଉ ଅନ୍ତିମ ସତ୍କାର କରିବା ପାଇଁ ବିଜୟର ପୁଅ ଯେତେବେଳେ ମୁଖାଗ୍ନି ଦେଲା, ପାଖାପାଖି 5-10 ମିନିଟ୍ ଯାଏଁ ତ ସବୁକିଛି ଠିକ୍ ଚାଲୁଥିଲା। କିନ୍ତୁ ହଠାତ୍ ବିଜୟର ସେନ୍ସ ଆସିଗଲା ଆଉ ସେ ଜଳୁଥିବା ଜୁଇରୁ ହିଁ ଧଡ଼କନି ଉଠି ପଡ଼ିଲା। ଯେତେବେଳେ ଏସବୁ ଦୃଶ୍ୟ ଦେଖିଲେ, କିଛି ସମୟ ପାଇଁ ତ ମଶାଣରେ ଥିବା ସବୁ ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ। କିନ୍ତୁ ପରେ ଯେତେବେଳେ ଦେଖିଲେ ବିଜୟ ବଞ୍ଚିକି ଅଛି, ସେତେବେଳେ ତାର ସେ ଜଳନ୍ତ ଶରୀରକୁ ହିଁ ଉଦ୍ଧାର କରିଲେ। କିନ୍ତୁ କ'ଣ ହେବ, ବିଜୟ ବହୁତ କଷ୍ଟ ପାଉଥାଏ ସେହି ସମୟରେ। ନା ତ ଠିକ୍ରେ ମରିପାରୁଥାଏ, ନା ତ ବଞ୍ଚିବାର ସେମିତି କିଛି ଆଶା ହିଁ ଥାଏ। ଦେହର ପାଖାପାଖି 90% ଭାଗ ଜଳି ଯାଇଛି। ଏବେ ବଞ୍ଚିଲେ ବି ସେମିତି କିଛି ଲାଭ ହିଁ ନାହିଁ। ହେଲେ ବି ମଶାଣରେ ଥିବା କିଛି ଲୋକମାନେ ନିଜ ମଣିଷତ୍ୱକୁ ବଞ୍ଚାଇବା ପାଇଁ ବିଜୟକୁ ଉଦ୍ଧାର କରି ନେଇ ବହୁତ ଜାଗ୍ରତରେ ବିଜୟର ଘରେ ଛାଡ଼ି ଦେଇଥିଲେ। ଏବେ ସବୁଯାକ ତ ଠିକ୍ଠାକ୍ ଥିଲା, କିନ୍ତୁ ବିଜୟର ସ୍ତ୍ରୀ ବିଜୟର ଏମିତି ଅବସ୍ଥା ଦେଖି ନାକ ଟେକିବା ଆରମ୍ଭ କରିଦେଲା। ତାକୁ ବିଜୟର ସେଇ ରୂପ ଜମାରୁ ବି ପସନ୍ଦ ଲାଗୁନଥାଏ। କିନ୍ତୁ ଲୋକ ଦୃଷ୍ଟି ଆଗରେ କିଛି ତ ସେବା କରିବାକୁ ପଡ଼ିବ। ସେଥିପାଇଁ ଯେତେବେଳେ ବି ଲୋକମାନେ ବିଜୟକୁ ଦେଖିବା ପାଇଁ ଆସନ୍ତି, ସେହି ସମୟରେ ବିଜୟର ଧ୍ୟାନ ରଖିଲା ପରି କିଛି ସେବା କରୁଥାଏ। ବିଜୟ ତା ସ୍ତ୍ରୀର ସେମିତି ବ୍ୟବହାର ସହ ତାର ସେମିତିର ଚିନ୍ତାଧାରା ଦେଖି ବୁଝିପାରୁଥାଏ, ଜାଣିପାରୁଥାଏ ଆଉ ଶୁଣି ମଧ୍ୟ ପାରୁଥାଏ। କିନ୍ତୁ ନା ତ ବିଜୟ ନିଜ ଗୋଡ଼ରେ ଛିଡ଼ା ହେଇପାରୁଥାଏ, ନା ତ ଅଧିକ କିଛି ତା ସ୍ତ୍ରୀକୁ କହିପାରୁଥାଏ, କାରଣ ବିଜୟର ଅବସ୍ଥା ହିଁ ସେମିତି ଥିଲା। ସେଥିପାଇଁ ସେ ସବୁକିଛି ଜାଣିଶୁଣି ଚୁପଚାପ ରହୁଥାଏ। କେବଳ ବିଜୟର ଝିଅ ହିଁ ବିଜୟର ସବୁ ସେବା କରୁଥାଏ। ଏମିତି ପାଖାପାଖି 15 ଦିନ ହେଇଯାଉଥାଏ, କିନ୍ତୁ ବିଜୟ ନା ତ ଠିକ୍ ହେଉଥାଏ, ନା ତ ମରୁଥାଏ। କିନ୍ତୁ 15 ଦିନ ଯାଏଁ ବିଜୟର ଝିଅ ହିଁ ବିଜୟର ସବୁକିଛି ଦେଖା ସାକ୍ଷାତ କରୁଥାଏ। ସବୁକିଛି ଭଲ ମନ୍ଦ ମଧ୍ୟ ତା ଝିଅ ହିଁ ବୁଝୁଥାଏ। କିନ୍ତୁ 15 ଦିନ ପରେ ହଠାତ୍ ବିଜୟର ଝିଅ ମଧ୍ୟ ଦୁନିଆ ଛାଡ଼ି ଚାଲିଗଲା। ଆଉ ସେ ଖବର ଥିଲା ବିଜୟ ପାଇଁ ବହୁତ ଦୁଃଖଦକର। ନିଜ ଝିଅର ଏମିତିକା ଅବସ୍ଥା ମଧ୍ୟ ଦେଖି ସହିପାରୁନଥିଲା। ନା ତ ମନ ଖୋଲି କାନ୍ଦି ପାରୁଥିଲା, ନା ତ ନିଜ ଝିଅକୁ କୋଳେଇ ଧରି ପାରୁଥିଲା। ଯେହେତୁ ବିଜୟର ଝିଅର ବୟସ କମ୍ ଥିଲା, ଏଥିପାଇଁ ଝିଅର ଶବକୁ ନ ଜାଳି ମାଟିରେ ପୋତିଦେଲେ। ଏବେ ବିଜୟର ଘରେ ମାତ୍ର ତା ସ୍ତ୍ରୀ, ପୁଅ ଆଉ ବିଜୟ। ଏମିତି ହିଁ ବହୁତ କଦର୍ଯ୍ୟରେ ଥାଏ ବିଜୟ। ଯିଏ ସେବା କରୁଥିଲା ସେ ଝିଅ ମଧ୍ୟ ଏବେ ଦୁନିଆରେ ନାହିଁ, ଆଉ ସ୍ତ୍ରୀ ସିଏ ତ ଜମାରୁ ବି ପଚାରୁନି। ଏବେ ଚାହିଁଲେ ବି ବିଜୟ ନା ତ ତା ସ୍ତ୍ରୀକୁ କିଛି କହିପାରୁଛି, ନା ତ ଏମିତି ଅବସ୍ଥାରେ ରହିପାରୁଛି। ଝିଅର 13 ଦିନ ଯାଏଁ ବୋଲି ତ ବିଜୟର ସ୍ତ୍ରୀ ବିଜୟର ସବୁ କାମଧାମ ସେବା ଶୁଶ୍ରୂଷା କରୁଥାଏ। କିନ୍ତୁ ଯେମିତି ଝିଅର 13 ଦିନ ସରିଗଲା, ତାପରେ ବିଜୟର ସ୍ତ୍ରୀ ମଧ୍ୟ ଇରିଟେଟ୍ ହେବାରେ ଲାଗିଲା ବିଜୟର ଏମିତି ଅବସ୍ଥା ଦେଖି। କାରଣ ସେତେବେଳକୁ ପାଖାପାଖି ବିଜୟର ଦେହ ଦୁର୍ଗନ୍ଧ କରିବା ଆରମ୍ଭ କରିଦେଇଥିଲା, ଆଉ ଦେହ ସାରା ପୋକ ମଧ୍ୟ ଛୋଟିଆ ଛୋଟିଆ ଦେଖାଯାଉଥିଲା। ଆଉ ଏମିତି ଅବସ୍ଥାରେ ବିଜୟର ସ୍ତ୍ରୀ ମଧ୍ୟ ନାକ ଟେକିଲା, ଆଉ ସେ କେମିତି ବିଜୟଠୁ ଦୂରେଇ ରହିବ ସେସବୁ କଥା ଚିନ୍ତା କରିଲା। ଏମିତିରେ ବି ବିଜୟର ପୁଅ ମଧ୍ୟ ତା ମା ପଟେ ହିଁ ବାହାରୁଥାଏ। ସେଥିଲାଗି ବିଜୟର ସ୍ତ୍ରୀ ଆଉ ପୁଅ ଏହି ନିଷ୍ପତ୍ତି ନେଲେ କି ବିଜୟକୁ ଯେକୌଣସି ମନ୍ଦିରର ସିଡ଼ିରେ ରଖିଦେବେ, ଆଉ ସେମାନେ ଦୁହେଁ ଚାଲିଯିବେ ସେମାନଙ୍କ ଅଜା ଘରକୁ, ମାନେ ବିଜୟର ସ୍ତ୍ରୀର ବାପ ଘରକୁ। ଏମିତି ନିଷ୍ପତ୍ତି ନେଇ ବିଜୟର ସ୍ତ୍ରୀ ଆଉ ପୁଅ ବିଜୟକୁ ନେଇ ଚାଲିଗଲେ ଗୋଟେ ମନ୍ଦିର ପାଖକୁ, ଆଉ ସେ ମନ୍ଦିରର ଦାଣ୍ଡରେ ହିଁ ବିଜୟକୁ ଛାଡ଼ିଦେଲେ। ବିଜୟ ସବୁ ଦେଖୁଥାଏ ତା ପୁଅ ଆଉ ସ୍ତ୍ରୀର ଏମିତିକା କାମ, କିନ୍ତୁ ସେ ବା କ'ଣ କରିପାରିବ? ସେ ଧୀରେ ଧୀରେ ଚାଲିବା ବି ବନ୍ଦ କରିଦେଲା, ଆଉ କଥା ମଧ୍ୟ ବହୁ ଧୀର କହୁଥାଏ। ଆଉ ଏମିତିରେ ବିଜୟ ଯେତେ ବୁଝିବାକୁ ଚେଷ୍ଟା କରିଲେ ମଧ୍ୟ ତା ସ୍ତ୍ରୀ ଆଉ ପୁଅ କିଛି ବି କଥା ଶୁଣିବାରେ ନାରାଜ। ଆଉ ବିଜୟ ମଧ୍ୟ ନିଜର ଏମିତିକା ଅବସ୍ଥାକୁ ଗ୍ରହଣ କରିଦେଲା। ଆଉ ସେ ସବୁଦିନ ନିଜ ମରଣକୁ ଡାକୁଥାଏ ଭଗବାନଙ୍କ ପାଖରେ। ଏମିତି ଅବସ୍ଥା ହେଲେ ମଧ୍ୟ ପାଖାପାଖି 3 ଦିନ ଯାଏଁ ମନ୍ଦିର ବାହାରେ ବସିଥାଏ ବିଜୟ। ନା ତ ମରୁଥାଏ, ନା ତ ତାକୁ କିଏ ଖାଇବାକୁ ଦିମୁଠା ଦେଉଥାଏ। ଏତେ କଦର୍ଯ୍ୟ ଅବସ୍ଥା ଥିଲେ ମଧ୍ୟ ବିଜୟ ମରୁନଥାଏ। ଆଉ ସେ ସବୁଦିନ ନିଜ ମରଣକୁ ହିଁ ଭଗବାନ ପାଖରେ ଗୁହାରି କରୁଥାଏ। ବିଜୟର ଏମିତି ଅବସ୍ଥାରେ ତା ପାଖରେ ଥିବା ଭିକାରୀମାନେ ମଧ୍ୟ ବିଜୟଠୁ ଦୂରେଇ ରହିବାରେ ଲାଗିଲେ। ଏବେ ବିଜୟ ମଧ୍ୟ ବହୁତ କଷ୍ଟ ଅନୁଭବ କରୁଥାଏ। ଶେଷରେ ନିଜ କଷ୍ଟ ସମ୍ଭାଳି ନପାରି ଭଗବାନଙ୍କୁ ବହୁତ ଜୋରରେ ଡାକି କାନ୍ଦିବାରେ ଲାଗିଲା। ଯେତେବେଳେ ଏମିତି ସେ କାନ୍ଦିଲା, ଠିକ୍ ସେହି ସମୟରେ ସେଇ ମନ୍ଦିରକୁ ଗୋଟେ ଅଘୋରୀ ବାବାଟି ଆସୁଥାନ୍ତେ। ଆଉ ସେ ବିଜୟର ଏମିତିକା ଅବସ୍ଥା ମଧ୍ୟ ଦେଖିଲେ। ବିଜୟ ସେହି ସମୟରେ ଟିକେ ଟିକେ କଥା କହୁଥାଏ, ଯାହାଦ୍ୱାରା କି ଜଣେ ମଣିଷ ଶୁଣିବାକୁ ଚେଷ୍ଟା କଲେ ତା ପାଟି ପାଖରେ କାନ ରଖିଲେ ଯାଇ ଶୁଣିପାରିବ। ଯେତେବେଳେ ସେ ଅଘୋରୀ ବାବା ବିଜୟର ଏମିତି ଅବସ୍ଥା ଦେଖିଲେ, ସେହି ସମୟରେ ସେ ଅଘୋରୀ ବାବା ବିଜୟକୁ ଏଇଆ କହିଲେ କି, ଶୁଣ ପୁଅ, ମୁଁ ଜାଣିଛି ତୁ କେତେ କଷ୍ଟ ଅନୁଭବ କରିଛୁ, କିନ୍ତୁ ତୁ ଯେଉଁ ପାପ କାମ କରିଛୁ ନା, ସେ କଥା ମୋତେ କହିକି ଦେଖ, ଦେଖିବୁ ମରଣ ମଧ୍ୟ ତୋ ପାଖକୁ ଜଲ୍ଦି ପଳେଇ ଆସିବ। ବିଜୟ ମଧ୍ୟ ଭାବିବାରେ ଲାଗିଲା ଯେ ସେ କେମିତିକା ପାପ କରିଛି ଆଉ କେଉଁ ପାପର ଏତେ ଦଣ୍ଡ ଭୋଗିବାରେ ଲାଗୁଛି। ବିଜୟ ଯେତେବେଳେ ଭାବିବାରେ ଲାଗିଲା, ସେହି ସମୟରେ ତାକୁ ମନେ ପଡ଼ିଲା ଯେ ସେ କେତେ ବଡ଼ ପାପ କାମ କରିଛି। ବାସ୍ତବରେ ବିଜୟ ଗୋହତ୍ୟାର ପାପ ଅର୍ଜନ କରିଛି। ବିଜୟ ଯେତେବେଳେ ଟ୍ରକ୍ ଡ୍ରାଇଭିଂ କରୁଥିଲା, ସେହି ସମୟରେ ଗୋଟେ ବାଛୁରୀ ଆଉ ତା ମା ଯାଉଥିଲେ ରାସ୍ତାରେ। ବିଜୟ ସେହି ସମୟରେ ଟିକେ ଡ୍ରିଙ୍କ କରିଦେଇଥିଲା ଆଉ ସେ ନିଶା ଅବସ୍ଥାରେ ହିଁ ବାଛୁରୀଟିକୁ ମାଡ଼ି ଦେଇଥିଲା, ଯାହାଦ୍ୱାରା ସେ ଗାଈ ଆଗରେ ହିଁ ତା ଛୁଆ ବାଛୁରୀର ମୃତ୍ୟୁ ହୋଇଥିଲା। ସେହି ସମୟରେ ବାଛୁରୀର ଏମିତି ଅବସ୍ଥା ଦେଖି ଗାଈ ମଧ୍ୟ ବହୁତ କାନ୍ଦିବାରେ ଲାଗିଲା। ଆଉ ସେ ଗାଈ ମନେ ମନେ ଏଇ ଅଭିଶାପ ଦେଲା କି ତା ଆଖି ଆଗରେ ହିଁ ତାର ଗୋଟେ ଛୁଆର ମୃତ୍ୟୁ ଘଟିବ, ଯାହାଦ୍ୱାରା କି ସେ ବି ନା ତ ତା ଛୁଆକୁ ଧରିପାରିବ, ନା ତ ଗେଲ କରିପାରିବ, ଏମିତିକି ତାର ଅନ୍ତିମ ସତ୍କାର ମଧ୍ୟ ସେ କରିପାରିବନି। ଏମିତି ହିଁ ସେ ଗାଈଟା ମନେ ମନେ ଅଭିଶାପ ଦେଇଥିଲା। ଆଉ ନିଜ ଛୁଆର ଏମିତିକା ଅବସ୍ଥା ଦେଖି ସେ ମଧ୍ୟ ଝୁରି ଝୁରି ମୃତ୍ୟୁବରଣ କରିଦେଇଥିଲା ଗାଈଟା। ଯେତେବେଳେ ଏମିତି ସବୁ ଘଟଣା ବିଜୟର ଜୀବନରେ ଘଟିଥିଲା, ସେସବୁ ଘଟଣା ବିଜୟ ନା ତ କାହାକୁ କହିଥିଲା, ନା ତ ଆଉ କିଏ ଏସବୁ ଘଟଣା ବିଷୟରେ ଜାଣିଥିଲେ। ବିଜୟ କେବଳ ଏତିକି ହିଁ ଜାଣିଥିଲା ଯେ ତା ଟ୍ରକ୍ ଦ୍ୱାରା ଗୋଟେ ବାଛୁରୀଟି ମରିଥିଲା। କିନ୍ତୁ ସେ ଅଭିଶାପ କଥା, ସେ ବିଷୟବସ୍ତୁ ସେ ଅଘୋରୀ ବାବା ବିଜୟକୁ ଜଣାଇଥିଲେ। ଆଉ ଯେତେବେଳେ ବିଜୟ ନିଜର ଭୁଲ ଜାଣିପାରିଲା ଆଉ ସେ ନିଜ ପଶ୍ଚାତାପ ମଧ୍ୟ କରିଲା ଯେ ସେ ଗୋହତ୍ୟା କରି କେତେ ବଡ଼ ପାପ ଅର୍ଜନ କରିଛି। ସେଥିପାଇଁ ତା ଝିଅ ଯେତେବେଳେ ଦୁନିଆ ଛାଡ଼ି ଚାଲିଗଲା, ବିଜୟ ନା ତ ଧରିପାରିଥିଲା, ନା ତ ଅନ୍ତିମ ସତ୍କାର ମଧ୍ୟ କରିଥିଲା। ଯେତେବେଳେ ସବୁକିଛି ବୁଝିସାରିଲା, ସେହି ସମୟରେ ବିଜୟ ମଧ୍ୟ କମ୍ ସମୟ ଭିତରେ ମୃତ୍ୟୁବରଣ କରିଥିଲା। ଆଉ ବିଜୟର ପାପମୁକ୍ତି ସହ ବିଜୟର ଜୀବନର ମୁକ୍ତି କାମନା ପାଇଁ ସେ ଅଘୋରୀ ବାବା ହିଁ ପୂଜାର୍ଚ୍ଚନା କରିଥିଲେ। ଆଉ ଏବେ ବିଜୟର ଆତ୍ମା ମଧ୍ୟ ମୁକ୍ତି ପାଇସାରିଛି। ଫ୍ରେଣ୍ଡସ୍, ଏ କାହାଣୀର ମହତ୍ତ୍ୱ ଏଇଆ କି ଯେ କେବେ ବି ଗୋ ହତ୍ୟା କରନ୍ତୁନି। ଆମ ହିନ୍ଦୁ ଧର୍ମ ମଧ୍ୟ ଏଇଆ କୁହେ କି ଗୋ ହତ୍ୟା କଲେ ବହୁତ ବଡ଼ ପାପରେ ଗଣା ଯାଇଥାଏ ଆଉ ଯାହାର ମୁକ୍ତି କି ଏତେ ସହଜରେ ହେଇନଥାଏ। ଫ୍ରେଣ୍ଡସ୍, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣ ଯଦି କିଛି କାହାଣୀ ଆମମାନଙ୍କ ପାଖକୁ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ଏବାଉଟ୍କୁ ଯାଇ ଆପଣ ମେଲ୍ ID ଦେଖିପାରିବେ ଆଉ ସେଇ ମେଲ୍ ID ଦ୍ୱାରା ହିଁ ଆପଣ ଆପଣଙ୍କ କାହାଣୀ ଆମମାନଙ୍କ ପାଖକୁ ପଠାଇ ଦେଇପାରିବେ।